ନିଶା।
ଇମା, ତୁମେ ଅଫିସ ନେ ପଲେଇ ଆସିଲ କେତେ ଜଲଦି? ମଲେ କାଣା ଦେଇଛ ଗୋ?
ବାह, ଅଫିସରୁ ଆସୁ ସାରେ କାଣା ଆଣି ଦେଇଛ? ପହଲା ବେଗ୍ କେ ଖୋଲ। ତୁମର ତ ଏକଦମ ହଜବେଣ୍ଡ ଗୋଟେ ଅଫିସରୁ ଆସୁଛେ, କାଣା ଲେମ୍ବୁ ପାଣି ଟିକେ ଦେ ତ, ସରବତ ଉର୍ବତ ବନେଇକିରି ଦେ ତ, କାଣା ଆଣି ଦେଇଛ? ଆଜ କାଣା ବହୁତ ଝଟକୁଛ, ମହକୁଛ, କଥା କାଣା ହେ? ବାପରେ, କେତେ ସୁନ୍ଦର ଦିଶୁଛ ତୁମେ ଆଜି ରିଏଲି।
ଜାନଲି ନା ତୁମକୁ କାଏଁଥି ଲାଗି କହୁଛ ଯେ।
ହଁ, କାଇଁ ଥିଲେ କହୁଛ?
ଚନା ଗଛକେ ତ ଚଢ଼େଇ ଦେସ।
ଆରେ ଦେଖ, ଆରେ ତୁମେ ମୋର ୱାଇଫ ହ, ଏତେ ସୁନ୍ଦର ଶାଢ଼ୀ ପିନ୍ଧିଛ, ଏତେ ବଢ଼ିଆ ଦିଶୁଛ, ପୁରା ଡ୍ରେସିଂ ପେଣ୍ଟିଂ କରୁଛ, ଆଉ ମୋର ୱାଇଫ ହ, ଟିକେ ତାରିଫ କରିଦେଲି, ଭଲ ଲାଗଲା, କାଁ ଅଛେ?
ଇ ଶାଢ଼ୀ ତ ମୁଇଁ ମୋର୍ ମା ଘରୁ ଆଣିଥିଲି। କେନେ ଯେ ତୁମେ ଶାଢ଼ୀ ଗୁଟେ ଘିନିଦେଲ ନ ଯେ।
ଏଇଟା ତୁମର ମା ଘରୁ ଆଣିଥିଲ?
ମୋର୍ ମା ଘରେ ଦେଇଛନ୍ ଇଟା।
ଯାହା ଭଲେଇ ଦେଲେ ରେ। ଯେ ଶୁଣ ତ, ଆଜିର ମୌସମ ଦେଖ କେତେ ସୁହାନା ଅଛେ, ଆଉ ଏନ୍ତା ଗୋଟେ ମୌସମ ତେ ଚାହା ପିଇବା ଲାଗି ମନ ଲାଗୁଥିବା ନା?
ହଁ ଗୋ।
ଆଁ, ଚାହା ପିଇବା ଲାଗି ମନ ଲାଗୁଛେ ନା?
ହଁ। ହଁ, ମତେ ଚା ପିଇବା ଲାଗି ମନ ଲାଗୁଛେ।
ବାସ୍, ଆଉ କାଣା ଦେଖଲ ତୁମେ? ବେଗ ହଲା ହଲି ଛାଡ଼, ବେଗ କେ ରଖ ଆଉ 2 କପ୍ ଗରମା ଗରମ ଚା ବନେଇକିରି ଆଣ, ଯାଅ। ମୁଇଁ ଜୋତା ଜୁତି ଖୋଲସି, ଯାଅ।
ମୁଇଁ ଚା ବନାବି?
କମାଲ, ଆଉ କିଏ ବନାବା?
ଇ ସକାଲୁ ବେଲବୁଡ଼ା ତକ୍ ମୁଇଁ ଘରେ କାମ କରି କରି ପୁରା ଥକି ଗଲିନ। ଆଉ ତୁମେ ଅଫିସ ନୁ ଆଇବ କି 5 ବଜେ ଚାହା ଦେ କହିବ।
କାଁ କହିଲ? ଇନେ କାମ କରି କରି ଥକି ଗଲନ?
ହଁ।
ଓହୋ, କାଁ କାମଟା କରି ପକଉଛ ତୁମେ?
ଘରର କେତେ ବୁତା ଅଛି, ଇ ସକାଲୁ ବେଲବୁଡ଼ା ତକ୍ କାମ କରୁଛେ। ତୁମେ କେଁ ସକାଳ ପାଇବା କି ଅଫିସ ପଲଉଛ ଆଉ 5 ବଜଲେ ଆଉଛ।
ହଇ ଯେ କାଁ କାମଟା କରୁଛ ଇନେ ତୁମେ?
ଘରେ କେତେ କାମ ଅଛି।
କେତେ କାମ ଅଛେ? ହେ ଡୁଆ ଚଲାବାରଟା ଆଉ ମାଢୁନ ବନ୍ଧାବାରଟା ହେଟା କାମ ହେ?
ହେତେ ନ ଆଉ କାମ, ଘରର କାମ କିଛି ନି ନ।
ଓ ଏକଦମ ତ ଆମର ଘରେ ଏକଦମ ପୃଥିବୀ କେ ଉପର କରି ଧରି ରଖିଛ। ଆଉ ଆରେ ଆମର ଅଫିସର କାମ ଦେଖ କେତେ ଟେନସନ ଦେଇছে। ପବ୍ଲିକ ରିଲେସନ ଅଫିସ 40ରୁ 50 ଲୋକ ଡେଲି କାଉଣ୍ଟର କେ ଆସୁଛନ୍, କେନ୍ତା ମୁଡ ଖରାପ ଥିବ ଭାବ। ଫେର ଇନେକେ ଆଇଲା ବେଲେ ତୁମର ମଟର ଗସ୍ତି ଫସି ଗଲା ଲୋକ, ବୁଝଲ?
ଇ ଚାହାର ଲାଗି ବୋଲି କାଲ ଫେର ଝଗଡ଼ା ହେଇଥିଲା, ଆଜକା ଫେର ଇ ଚାହାର ଲାଗି ଝଗଡ଼ା ହଉଛ।
ଓହୋ, ଘରର କାମ, ଘରର କାମ, ସତରେ ନା ତୁମେ ଏକଲା ନ ଘରେ କାମ କରୁଛ, ଆଉ ତୁମର ଏଇ ଘରର କାମ ମୁଇଁ ଏନ୍ତା ଚୁଟକି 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 ଫୁଟେଇକିରି କରିବି।
ଓହୋ, ଇ ଚୁଟକି ଫୁଟେ ଫୁଟେ ଘରର କାମ ତୁମେ କରିଦେବ ତ ଦିନେ?
କାଣା ଭାବୁଛ? ନାଇଁ ନାଇଁ, କାଣା ଭାବୁଛ ତୁମେ?
ଚୁଟକି ଫୁଟେଇ ଦଉଛ ନା, କରିଦେବି ଘରର କାମ।
ଆଉ ନାଇଁ ତ କାଣା?
ଓହୋ।
ତୁମର କଥା ନା ମତେ ପୁରା ଚ୍ୟାଲେଞ୍ଜ ବାଗି ଲାଗଲାନ। ଆଉ ବିଶ୍ୱାସ କର, କେନ୍ସି ସଣ୍ଡେ ଦିନ, ସଣ୍ଡେ ଆସୁ, ଦେଖବ ତୁମର ଇ ଚୁଟକି ଫୁଟା କାମ କେନ୍ତା କରିକିରି ଦେଖାବି।
ସତେ ଗୋ?
ଆଉ ଆଉ ତୁମର କଥା ସହି ନି ନା।
ସତେ କେଁ?
ହଁ, ଆଉ କାଣା ନାଇଁ ତ କେତେ ଡେଲି ଝଗଡ଼ା ଲାଗବ କାଁ?
ପ୍ରମିସ? ସତେ ଗୋ, ପ୍ରମିସ କର ତ ଗୋ। ପ୍ରମିସ କର ଗୋ।
ହଁ, ପ୍ରମିସ ରବିବାର ଆସୁ, ଦେଖବ ତୁମର ଚୁଟକି ଫୁଟା କାମ କେନ୍ତା, ଫେର ପଛେ ଲେକିନ ମତେ ନି କହବ।
ହଁ ଗୋ।
ହଁ,
ଯେ ନା ଗୋ,
କାଣା କହ?
ତୁମେ ଘରର କାମ କରବ?
କରବି ତ କହୁଛେଁ, ତ ତୁମର ମୁହଁ କେ ନାଇଁ ତ ପାରବି ମୁଇଁ?
ବେଲେ ନା ଗୋ, କାଲ କାନା ସଣ୍ଡେ ଗୋ।
ହଁ, କାଲ ସଣ୍ଡେ।
କାଁ ହେଲା ଗୋ?
ନାଇଁ, କିଛି ନାଇଁ।
କାଲ କରବ ଘରର କାମ ସବୁ?
ଆଁ, ହଁ, ସଣ୍ଡେ କାଜି କାଲ ନାଇଁ। ଇ ସଣ୍ଡେ ଛାଡ଼ିକିରି ଆଉ ଅଲଗା ସଣ୍ଡେ କରଲେ ନି ହେବେ?
ନାଇଁ ନାଇଁ ନାଇଁ, କାଲକା ସଣ୍ଡେ।
କାଲି ଭଗବାନ, ନାଇଁ କରି ଲାଗ୍ବା। ତୁମର ଯେନ୍ ଇଗୋ ଅଛେ ନା, ଆଉ ଯେନ୍ ଅହଙ୍କାର ଅଛେ ନା, ହେଟା ଘା ଭଲସେ ଭାଙ୍ଗବି ବେଲେ ଯାଇକିରି ମୋର୍ ମନ ଶାନ୍ତି ଲାଗ୍ବା।
ଠିକ ଅଛି, କାଲିକା କରବ ତିନେ।
କରବି, କରବି ଯ।
ଯେ ଶୁନ ତ ଗୋ, କାଲିକା ପକ୍କା କରବ ତ ଗୋ?
ହଁ, ସଣ୍ଡେ ମୋର ଗୋଟେ କଥା ଶୁଣ, ତୁମେ କରବି, କେତେ ଆରାମସେ କରବି ଦେଖବ। ଆଉ ଇତାର ବାଦ ମୋର ସଙ୍ଗେ ଯଦି ଝଗଡ଼ା ଝଗଡ଼ି କରିଛ କି ନି, ଅଡ଼ୁଆ ହେଇଯିବ।
ଯେ ପକ୍କା କରବ ତ ଗୋ?
କରବି ତ କହିଲି, ଯାଅ ବେଗ ଛାଡ଼ ମୋର।
ପକ୍କା?
ହଁ। ଆରେ କାଲ ସଣ୍ଡେ ସାଲା ମୋର ୟାଦ ନି ନ। କାଲ ସଣ୍ଡେ ମୋର ତ ଅଲଗା ଷ୍ଟାଡିୟମ ଯିବାର ପ୍ଲାନ୍ ଥିଲା, ମରିଗଲି। ନିଜର ଚକ୍କର ଥି ନିଜେ ତ ନି ଫସି ଯାଇ ମୁଇଁ। ଅବଶ୍ୟ କାମ ଇତାର ବି ଇଗୋ ଭାଙ୍ଗବାର କଥା ନା ନାଇଁ, ଯେନ୍ତା ହେଲେ ହଉ ସେ ଷ୍ଟାଡିୟମର କାମ ଯାଉ ପଛେ, କାଲ ତ ମୁଇଁ କାମ କରବି ହିଁ କରବି।
ଘରୁଆ କାମ କେତେ ବାହାଦୁରୀ ମାରସି ମୋର୍ କନିଆ ଯେ ମୁଇଁ ବି ଦେଖସି।
ଇ ଘରେ ଶୁଇଲେ ଶୁଇଲେ ଆସିକରି କାମ ଡରେ ଇ ବାହାରେ ଶୁଇଛନ୍। ହଏ ଗୋ, ହଏ ଗୋ, ଆଜ ସଣ୍ଡେ କାନି ଗୋ? ଏକ ତ କାମଚୋର। ହଏ ଗୋ, ଆଜ ସଣ୍ଡେ, ଉଠ।
ହୁଁ। କିଏ ଓ?
ଆଜ ସଣ୍ଡେ ଗୋ, ଉଠ।
କାଁ ହେଲା କହ?
ଆଜ ସଣ୍ଡେ କାଇଁ ସୋର୍ ନି କରବାର?
ସଣ୍ଡେ ରତ୍ନା ଶିଖ ଦେ ମତେ ତେଲେ।
ଆଜ ତୁମର ବୁତା କରବାର ଦିନ, କେନ୍ତି ଶୁଛ?
ଆଁ?
ଉଠ ଗୋ, ଉଠ।
ଓହୋ, ମାରିଦେଲା। ହୋ, ଶୁଇ ବି ଦେଲ ତୁମେ। କାଁ କାମ, କାଁ କାଁ କାମ କହ।
ବନ୍ଧାବ ପହିଲା।
ଏ ବନ୍ଧାବାଟା?
ହଁ, ଆଉ ପୁଛବ।
ବନ୍ଧାବି, ପୋଛବି?
ହଁ, ପୁଛବ।
କାଁଟା ପୋଛବି?
ତଲକେ ପୁଛବ ଗୋ।
ଗୋଡ଼କେ?
ହଁ।
ହଁ।
ଆଉ ଖୁରି ଗିନା ମାଜବ।
ହାଁ, ଇ ଖୁରି ଗିନା ମାଜବାର ବି ଏଥି ସାମିଲ ଅଛେ?
ହଁ ଗୋ।
ହେଟା କାଟିଦେଲେ ନି ଚଲେ?
କେନ୍ତା ଚଲବା ଘରର ବୁତା ପରେ?
ମରିଗଲେ, ହଁ।
ଆଉ କପଡ଼ା ଧୋଇବ।
ହଁ, ହେଇଗଲା। କପଡ଼ା ଧୋଇବି ତ, କପଡ଼ା ଧୁଆ, ଖୁରି ମଜା, ବାଢ଼ୁନ ବନ୍ଧା। ହଁ, ହେଲା।
ଆଉ ଶୁନ ତ, ଶୁନ ତ, ଶୁନ।
ଆଉ ବାକି ଅଛେ ନ?
ଆଉ ଆଜିର ଖାନା ବି ବନାବ ଗୋ।
ଖାନା ବି ବନେଇ ଲାଗବା?
ହଁ।
ହେଲା ତ?
ହଁ।
ହେଁ?
ହଁ।
ଏତ୍କି ଦି ଭାव ଖାଉଥିଲୁ?
ଯା ପହଲା କରବ।
ଇ ଚୁଟେ ମୁଟେ କାମ ଦି ଭାव ଖାଉଥିଲୁ।
ହଁ,
ଦେଖ କେନା ଚୁଟକି ଦି କରୁଛେ।
ହଁ, ଯ ଏନ୍ତା ଚୁଟକି ଥି କରବ ଯ। କେତେ ଚୁଟକି ଥି ଯେ। ଆଉ ଶୁନ ତ, ଟିକେ ଭଲସେ ଚା ଚି ବନାବ। ହଁ, ଭଲସେ ଟିକେ ଚା ବନାବ।
ଚାହା ପିଇବ?
ହଁ ଗୋ।
ହଉ।
ଭଲସେ ଟିକେ କାମ କରବ। ଆଜିର ଦିନ ପୁରା ଭଲସେ ଯିବ।
ହେ ବଜ୍ରବାହୁ, ଝାଡୁ ମାରି ଯିବ ମୋ ଜୀବନ।
ବନ୍ଧଉଛ ଗୋ?
ହଇରେ, ବନ୍ଧଉଛେ।
ଭଲସେ ବନ୍ଧ।
ଆଉ କେନ୍ତା ବନ୍ଧାବି? କେତେ ବଢିଆ ବନ୍ଧଉଛେ କାଜେ।
ହେ ତ ଦେଖ ତ କେଚଡ଼ା ଅଛି।
ମରିଯିବି।
ଆଉ ହେଟା ବନ୍ଧେଇ ସାରିଲେ ହେ ମକରା ଜାଲ ଗୋ।
ହାଁ?
ମକରା ଗୁଟେ କେଡ଼େ କେଡ଼େଟା ଅଛନ୍।
ହଁ ଯେ, ଏ ବା ହେଟା କେନ୍ତା ବନ୍ଧାବି?
ହେଟାକେ ସଫା କରବ।
ଏ ବା ହେଟା ବି କାମ ଥି ଢୁକେଇଛୁ?
ହଁ ଗୋ। ଆଜ ସଣ୍ଡେ କାଇଁ ନି ଜାନବାର କେ?
ଇତି ସେ ବାଉଁଶ ଗୁଟେ ଖେଚବି, ଫେର ଅନ୍ଧୁ ବି ସଫା କରବି।
ହଁ ଗୋ, ଏଟା ସଫା କରିଦେବ ଗୋ। ଜଲଦି ଜଲଦି କର ରେ।
ସଣ୍ଡେଟା ନି ରହେତା ହେଲେ ଠିକ୍ ହେତା। ଇତାରନୁ ଭଲ୍ ମୋର୍ ଅଫିସ କାମ ଠିକ୍ ଥିଲା ବୋ। बजते बजते मेरे ये गीत याद रखना, कभी पोछा ना मारना, कभी पोछा ना मारना, प्यार करते करते पोछा ना मारना, कभी पोछा ना मारना।
ଗାନା ବନ୍ଦ କର। ଭଲସେ ପୁଛ। ଏଟା ଦେଖ ତ ମଇଲା ଅଛି।
ଆଉ କେତେ ଭଲସେ ପୁଛବି?
ଭଲସେ ପୁଛ ଗୋ।
ଛେନି ଗୁଟେ ଆନି ଦେ, ଛଡ଼ାବି ନେ।
ସେ ଆମର ପୂଜା ଘର।
ହଁ, କାଁ ହେଲା?
ମା ଘରେ ଚପଲ ପିନ୍ଧି କରି ଆସଲି। ଆଉ ହେ ଆଡୁ ଯାଇଛନ୍ ଯେ ପୁରା ଦାଗ କରିଦେଇଛନ୍। ହେଟାକେ ବି ପୁଛି ଦେବ।
ଇ ବା ହେଟାକେ ବି?
ହଁ ଗୋ।
ପୁଛଲି। ହଁ।
ପୁଛି ଦେବ ନା।
ଓଇ, ସଣ୍ଡେ।
ଜଲଦି ଜଲଦି।
ସଣ୍ଡେ ନା?
ହଁ।
ଆରେ ବୁଆ, କପଡ଼ା କଚା ସରଲା ବୁଆ, ଆଉ ନି ପାରୁ।
ହେ ଗୋ, କପଡ଼ା କାଚି ସାରିଦେଲ କେଁ?
ସାରିଦେଲି, ଏଇଟା ଶୁଖାଉଛେ କାଏଁ, ଦେଖୁଛୁ କେଁ ମୋର୍ ପ୍ୟାଣ୍ଟ ସାର୍ଟ।
ଏଇ କପଡ଼ା କିଏ କାଚବା?
ଏଇଟା ବି।
ସବୁ କାଚ।
ଏଇଟା ତୁମର ମରି ଯିବା ରେ ବୁଆ। ଇ ବୁଆ, ଇ ଶାଢ଼ୀ ବି କାଚି ଲାଗବା। ମା କି ଭଗବାନ କର୍ତ୍ତା, ଖାଲି ଏନ୍ତା, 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 ଏନ୍ତା କାଚିକିରି ଏନ୍ତା ଶୁଖେଇ ଦେଲେ ବନି ଯାଉଥିଲା। ମରିଗଲି ଗୋ, କାହିଁ ଧନ୍ଦା ପଟା ଥି ଢୁକୁଥିଲି ଯେ। ଭାଇ ସାଲା ଗାଁର ଯେତେଟା ଯାକର ଶାଢ଼ୀ ଆନିକିରି ଗଦେଇ ଦେଇଛେ କାଜେ। ନୀତି ମାଝେ, ନୀତି ରେଗଡ଼େ, ନୀତି ମାଝେ, ନୀତି ରେଗଡ଼େ। ମୋର୍ କନିଆର ଖୁରି ଗିନା, ଖୁରି ଗିନା, ଯା ଯା ବର ଘରର ଅଇଠା ବାସନ ମାଜି ମାଜି ଦିନ ସରିଯିବା। ଯା ଯା ବର ମନ ମୋର କି ମାଜିଲି ଘରେ ଅଗ୍ନି ଦେବୀ ମୁଁ ଫୁରିକିନା ମଜା। ନୀତି ମାଞ୍ଜେ ନୀତି ଖେବଡ଼େ ନୀତି ମାଞ୍ଜେ ନୀତି ଖେବଡ଼େ ମୋର୍ କନିଆର ବାସନ କୁସନ।
ମାଜି ସାରିଲ ଗୋ?
ଏଇ।
ଯା ତନେ ରୁଟି ବନାବ।
ବା ହେଟା ବାକି ଅଛେ।
ହଁ ଗୋ।
ତୁମେ ଟିକେ ନି ବନେଇ ତ।
ଆଜ ସଣ୍ଡେ ଗୋ।
ଓହୋ, ସଣ୍ଡେ କାଞ୍ଜେ ନା?
ପ୍ରମିସ।
ପ୍ରମିସ କରିছে ନା?
ହଁ।
Promise, promise, promise should be kept.
ଆଉ ଶୁଣ ତ, ଖାନା ବି ବନାବ ଗୋ।
हाँ। खाना भी।
ହୁଁ।
Sunday promise.
Sunday.
Promise. Beautiful my wife. ଏକ, ଦୁଇ, ତିନ, ଚାର। मैं शायर बदनाम, ओ मैं चला, काम खत्म, महफिल से ना का रास्ता रोक रही हो, थोड़ी रोटी है बाकी, जाने टूटे दिल में क्या अरमान है बाकी। का କହୁଛ?
ବନେଇ ସାରିଲ?
ବନେଇ ସାରଲି। ମୋର ଲାଗି ଚାର, ତୁମର ଲାଗି ଚାର, ବାପା ଲାଗି ଚାର।
ଯେ ସଣ୍ଡେ ଗୋ, ଟିକେ ବେଶୀ ବେଶୀ ଖାଇସନ୍ ନି ଜାନି କେଁ?
ଆୟ ଓହୋ, ଆଜ ସଣ୍ଡେ କାଞ୍ଜେ
ସଣ୍ଡେ।
ପ୍ରମିସ କରିଥିଲି ନା?
ପ୍ରମିସ।
ଓ ମୋର ସୁନ୍ଦରୀ କନ୍ୟା ରେ, ମରି ହେଲେ ଜିତୁ ଆଉ ଜୀବନ ଥି ପ୍ରମିସ ନେଇ କରାବୋ। ଓ ବୁଆ ଗୋ, କେତେ ସହଜ ଭାବୁଥିଲି ମୁଇଁ ଘରୁଆ କାମ କରା ଆରାମସେ ହେଇଯିବା କହୁଥିଲି। ବାପରେ, ମୁଇଁ ନି ଜାଣିଥିଲି ଏତେ ଦଶା। ହେ ଭଗବାନ, ମୁଇଁ କାହିଁ ଫସିଗଲି। ଠିକ୍ କହେସନ୍ ମାଝିମାନେ, ଠିକ୍ କହେସନ୍ ବୋ, ତାଙ୍କର କାମ ଥି ସେମାନେ ସ୍ପେଶାଲିଷ୍ଟ ଥାନ୍, ତାଙ୍କର ହାତ ଚଲସି। ଆମେ ପୁରୁଷ ଲୋକ ଯେତେ ଚାହିଁଲେ ବି ତାଙ୍କର କାମ କରି ନାଇଁ ପାରୁ, ପୁରା ସିଓର। ଏଟା ଗୋଟେ ବଡ଼େ ଶିକ୍ଷା ମିଳିଲା। ତାହେଲେ ମୁଇଁ ଯେ ଭାବ ମାରିକରି କହିଦେଲି, ଚ୍ୟାଲେଞ୍ଜ କରିଦେଲି, ଚ୍ୟାଲେଞ୍ଜ ହାରିଗଲି।
କେନ୍ତା ଲାଗଲା?
କେନ୍ତା ଲାଗଲା? କାଣା ଲାଗଲା? କିଛି ନାଇଁ ଲାଗି, କିଛି ନାଇଁ ଲାଗି ରେ। କାଣା ଲାଗବ?
କାମ କଲ ଯେ ଗୋ, କେନ୍ତା ଲାଗଲା?
ଏଇଟା କିଛି ନାଇଁ ଲାଗି, ଥକା ଟିକେ ଲାଗଲା। ଥକା ନାଇଁ ଲାଗବା କାମ କରବ?
ଜାନଲ ତ ଆଜ୍?
ଜାଣିଲି। ଶୁଣ ତ, ତୁମେ ଠିକ କହୁଥିଲ। ମାନେ ଘରର ସ୍ତ୍ରୀ ଲୋକମାନଙ୍କର, ଶ୍ରୀମତୀମାନଙ୍କର କାମଟା ଯେ କେତେ ଯେ କଡ଼ା, ମୁଁ ଆଜ କରଲି ବେଲେ ଜାଣିପାରିଲି।
ଆଜ୍ ତୁମେ ଦିନେ କଲ ଯେ ଏତେ ଥକି ଗଲ। ଆଉ ମୁଇଁ ଘରେ ଦିନେ ନାଇଁ, 2 ଦିନ ନାଇଁ, 3 ଦିନ ନାଇଁ, ଇ ମାସ ମାସ, ବରଷ ବରଷ, ଇ ବର୍ଷକ 365 ଦିନ ମୁଇଁ କାମ କରୁଛେଁ। ତୁମର ତ ଦିନେ ହେଲେ ଛୁଟି ମିଲୁଛେ। ଆଇ ଘରେ ମୁଇଁ ଡେଲି କାମ କରୁଛେଁ, ମୋର୍ ଛୁଟି ଅଛି?
ତୁମେ ଠିକ କହିଲ ନିଶା, ମୁଁ ତୁମକୁ ବୁଝବାର୍ ଲାଗି ଭୁଲ କରିଥିଲି। ମୁଇଁ ଏଇଟା ଭାବି ନାଇଁ ପାରିଲି କି ତୁମେ କାଣା, ଇ ଦୁନିଆର ଏତ୍କି ସ୍ତ୍ରୀ ଲୋକମାନେ, ଯେତ୍କି ଶ୍ରୀମତୀମାନେ ଅଛନ୍, ଘର ଲାଗି କେତେ ଯେ ସାକ୍ରିଫାଇସ୍ କରସନ୍। ମୁଇଁ ଆଜ ନିଜର ଭୁଲ ବୁଝିପାରିଛେ। ତୁମେ ଆରାମସେ ବସ ଏଇନା, ବସ ବସ ବସ। ମୁଇଁ ତୁମର ଲାଗି ଚାହା ବନେଇକିରି ଆଣୁଛେ। ହଁ।
ଯେ ଶୁଣ ନା ଗୋ।
ହଁ, କହ।
ତୁମେ ବସ, ମୁଇଁ ତୁମର ଲାଗି ଚାय ବନେଇ କରି ଆନୁଛେ।
ୱାଓ, ଯାଅ, ସାଲ୍ୟୁଟ୍।
ଆଜ୍ଞା ନମସ୍କାର। ଦେଖିଲେ ତ, ଭଲ ଲାଗିଥିବା ମୋର ଆଶା। ସତ୍ କଥା କହବାର୍ ଗଲେ ଆଜ୍ଞା, ଗୋଟେ ସ୍ତ୍ରୀ ତାର ଜୀବନ ଥି କେବେ କିଛି ନାଇଁ ଚାହେଁ, ଖାଲି ଚାହେଁସି ଟିକେ ସ୍ନେହ, ଟିକେ ମମତା, ଟିକେ ଆଦର, ଟିକେ ପ୍ୟାର। ହେଲେ ତାହାକେ କାଣା ତାହା ମିଲି ପାରସି? ନାଇଁ ମିଲେ।
ହେଲେ ସେଇ ସ୍ତ୍ରୀ ଜୀବନ ସାରା ତାର ବଞ୍ଚିଥିବାର ତ ଫ୍ରି ଅଫ୍ କଷ୍ଟରେ, ବିନା ପେମେଣ୍ଟରେ, ବିନା ଛୁଟିରେ 365 ଦିନ କାମ କରସି। ଆର୍ ବଦଲାରେ ତାହାକେ କିଛି କେବେ ଚାହେଁନି, ତାର ମନ ଭିତରୁ କେବେ ଚାହେଁନି କି ମୋତେ ଦରକାର ବୋଲିକରି। ତ ନିଶ୍ଚିତ ରୂପରେ ଆପଣମାନେ ଜାଣିପାରୁଥିବେ, ଗୋଟେ ସ୍ତ୍ରୀଟେ ତାର ଜୀବନରେ କେତେ ଜିନିଷକେ ତ୍ୟାଗ କରି କରି ସେ ଗୋଟେ ପରିବାରକେ ମିଶିକି ନିଜର ପରିବାରନୁ ଆସିକରି ଅନ୍ୟ ପରିବାର ରହୁଛେ, ଆଉ ତାର ଜୀବନ ସବୁ ଖୁସିକେ ଭୁଲିକରି ସେ ପରିବାର ଲାଗି ତାର ଜୀବନକେ ସେ ଅର୍ପଣ କରୁଛେ। ତାହେଲେ ନିଶ୍ଚିତ ରୂପରେ ଆପଣମାନେ ଆମର ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା ବୋଲି ମୋର ଆଶା। ଯଦି ଭଲ ଲାଗିଛି, ତାହେଲେ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନଟରାଜ ମ୍ୟୁଜିକ୍ ପ୍ରଡକ୍ସନ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ନମସ୍କାର ଆଜ୍ଞା, ଜୟ ମା ସମଲେଇ।